ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଫରୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେକାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବନ୍ୟା ଅଞ୍ଚଳରେ ଥିବା ଅସହାୟଙ୍କ ପାଖରେ ଖାଦ୍ୟର ଅବହେଳା। ହଁ ଆଜ୍ଞା, ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବେଣୀପୁର ଗ୍ରାମର ଉପରମୁଣ୍ଡରେ ରହୁଥିବା ଗ୍ରାମବାସୀମାନେ। ସେପଟେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିଲା ବେଳେ ଏପଟେ ବନ୍ୟା ବାଧକ ସାଜିଛି। ଆଜକୁ 3 ଦିନ ହେବ ବିରୂପା ନଦୀର ଘାଇ ଭାଙ୍ଗି ବେଣୀପୁର ଗ୍ରାମକୁ ଭସାଇ ଦେଇଥିଲା ବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ, ପଞ୍ଚାୟତ ଅଫିସ ଏବଂ ଉପରମୁଣ୍ଡରେ ରହିଛନ୍ତି। ସୂଚନା ଅନୁସାରେ ଉପରମୁଣ୍ଡରେ ରହୁଥିବା ଲୋକଙ୍କ ପାଖରେ ଖାଦ୍ୟର ଅବହେଳା ହେଉଛି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିବା କଣ କହୁଛନ୍ତି ଏଇ ବାସିନ୍ଦା।
ମୋ ନାଁ ସୁଶାନ୍ତ ମଲ୍ଲିକ, ଘର ବେଣୀପୁର ଗ୍ରାମ ପଞ୍ଚାୟତ।
ଏଠି ଯୋଉ ଗଣ୍ଡଗୋଳ ହେଉଛି, ଆଉ କ'ଣ ପାଇଁ ହେଉଛି?
ଗଣ୍ଡଗୋଳର କୌଣସି କାରଣ ନାହିଁ, ଗଣ୍ଡଗୋଳର କଥା ହିଁ କିଛି ନାହିଁ। ମୁଖ୍ୟ କଥା ହେଉଛି, ଆମର 3 ଦିନ ହେଲାଣି ପାଣି ଘେରରେ ରହିଛନ୍ତି ଯେଉଁ ଲୋକମାନେ। ସରକାର ଯେତେବେଳେ ଆସିକି ଆଲାଉନ୍ସ କଲେ ଯେ ଯେଉଁ ଉଚ୍ଚ ଜାଗାକୁ ପଳେଇ ଆସ, ପାଣି ଅତିରିକ୍ତ ମାତ୍ରାରେ ବଢ଼ିବାକୁ ଲାଗିଛି, ଆପଣମାନେ ଯେ ଯେଉଁଠି ଅଛନ୍ତି ଉଚ୍ଚ ସ୍ଥାନକୁ ପଳେଇ ଆସ। ଯେହେତୁ ପାଣି ବଢ଼ୁଛି, ନଦୀରେ ଘୋଳ ବି ପଡ଼ିଛି, ପାଣି ଅତିରିକ୍ତ ବହିବାରୁ ଜୀବନ ବିକଳରେ ସମସ୍ତ ଗ୍ରାମବାସୀ ବହୁତ ଲୋକ ଆସିକି, ଆପଣମାନେ ଦେଖନ୍ତୁ କେତେ, କମ୍ ସେ କମ୍ 400ରୁ 500 ଲୋକ ଆସିକି ଏଠି ପଲ୍ଲା ମାରିକି ରହିଛନ୍ତି। ତାଙ୍କ ପାଇଁ ଗୋଟେ ଖାଦ୍ୟର ବ୍ୟବସ୍ଥା ଠିକ୍ ସୁଚାରୁ ରୂପେ ହେଇପାରୁନି। ପ୍ରଶାସନକୁ ପଚାରିଲେ ବିଡ଼ିଓ, କଲେକ୍ଟରଠୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ଆପଣମାନଙ୍କ ପାଇଁ ରହିଛି, ଆପଣଙ୍କୁ ଦିଆଯିବ। ଗତକାଲିର କଥା ଦେଖନ୍ତୁ, ରୋଷେଇ ଖାଦ୍ୟ 5:30 ବେଳେ, ସନ୍ଧ୍ୟା 5:30ରେ ଆସିକି ଲୋକମାନଙ୍କ କତିରେ ପହଞ୍ଚିଲା।
ନାଇଁ, ବର୍ତ୍ତମାନ ଯୋଉ ଆପଣ ରାସ୍ତାର କ'ଣ ପାଇଁ?
ଶୁଣନ୍ତୁ, ସେଥିପାଇଁ ଆମେ ବିଡ଼ିଓଙ୍କ କତିରେ ଅଭିଯୋଗ କରି ବିଡ଼ିଓକୁ କାଲି ସନ୍ଧ୍ୟାରେ ଜଣେଇଲୁ। ବିଡ଼ିଓ ମହୋଦୟ ଆସିଥିଲେ ଯେ କହିଲେ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, କାଲି ସକାଳେ ଆସିକି ଆର ସମାଧାନ କରିବା। ଆପଣଙ୍କର ପଞ୍ଚାୟତ ଅଫିସ୍ ଅଛି, ଅଫିସରେ କରିପାରିବେ, ନୁହେଁ ତ ସେଇଠି କରିବା ଲାଗି କଥା ହେବା। ବିଡ଼ିଓ ମହାଶୟଙ୍କର ବି ଆଜି ଦେଖା ନାହିଁ, ତାଙ୍କର କୁଆଡ଼େ ଯାଇଛନ୍ତି। ଆଜି ଯେତେବେଳେ ରୋଷେଇ ସାମଗ୍ରୀ ଆଣିଲେ, ସିଏ ବେପାର ମାଇଣ୍ଡକୁ ନେଇଛନ୍ତି। କିଛି ରାଜନୈତିକ କୂଟ ଆଉ ପ୍ରକୃତିର ଲୋକମାନେ, କଳହ ପ୍ରକୃତିର ଲୋକ ନିଜର ସ୍ୱାର୍ଥକୁ ଦେଖି, ସାଧାରଣ ଲୋକଙ୍କ ଧନ ଜୀବନକୁ ନ ଦେଖି ନିଜର ଆତ୍ମସାତ କରିବା ଲାଗି ସେମାନେ କରୁଛନ୍ତି କ'ଣ ନା, ପଞ୍ଚାୟତ ଅଫିସ ଆମର ବେଣୀପୁରରେ ଏପଟେ ଏତେ ଉଚ୍ଚ ଜାଗା, ଲୋକ ଏତେ ପଡ଼ିଛନ୍ତି, ସବୁ ଥିବା ସତ୍ତ୍ୱେ ମଧ୍ୟ ସିଏ ଜବରଦସ୍ତି ପୋଲିସମାନଙ୍କୁ ଛିଡ଼ା କରି ଉପସ୍ଥିତ କହିଲେ ସମାଧାନ କରିବେ। ଆମର ପୋଲିସ ମହୋଦୟ ବି ଆସିଲେ, ଯେତେ ଅଛନ୍ତି ଆମକୁ ସାହାଯ୍ୟକାରୀ, କହିଲେ ଠିକ୍ ଅଛି, ଆମର ଲିଷ୍ଟ କରିବା, କରାଯିବ, ନହେଲେ ଆପଣ ସେଠି କରନ୍ତୁ। ସିଏ ଆମ ଏରିଆ, ଆମ ଜାଗାରେ ଏତେ ସୁବିଧା ଥାଇକି ମଧ୍ୟ ପଞ୍ଚାୟତ ଅଫିସରେ ଏନ୍ଡିଆର୍ଏଫ୍ ଟିମ୍, ପୋଲିସ ବାଲା ରହୁଛନ୍ତି, ଆମର ଡିପାର୍ଟମେଣ୍ଟାଲି ଯେଉଁମାନେ ଅଛନ୍ତି ରିଲିଫ ଶୁଣନ୍ତୁ, ସେଇ ସମସ୍ୟା ମୁଁ ମୂଳରୁ ଆପଣଙ୍କୁ ଶେଷ ଯାକେ କହୁଛି ଯେ ଏତେ ପରେ ବି ସେମାନେ କୌଣସି କଥା ବୁଝିଲେ ନାହିଁ।
ସମସ୍ୟା, ବର୍ତ୍ତମାନ ସମସ୍ୟାଟା କୁହନ୍ତୁ।
ନଦୀରୁ ଆର ପାରିରେ ନେଇକି ଯେଉଁଟା ଯାଜପୁର ପୋଲ ଆମର ସେପଟେ ଅଛି, ପୋଲରେ ଏନ୍ଡିଆର୍ଏଫ୍ ଟିମ୍ ରହିଛି ସେମାନଙ୍କୁ ସାହାଯ୍ୟ କରିବା ଲାଗି, କିନ୍ତୁ ସେ ମାଧ୍ୟମରେ ସେପଟେ କରିଛନ୍ତି। ଲୋକ ସେମାନେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ କହିଲେ ଆମର ବେଣୀପୁର ପାଇଁ ଆମେ ଅଲଗା କରୁଛୁ, ଆମେ ତ ବେଣୀପୁର ବାସିନ୍ଦା। କହିଲେ ଆମର ଦରକାର ପଡ଼ିଲେ ଆମେ ଆଣିବୁ ଏଠୁ ମେ ଫେୟାରରୁ ମଗେଇକି ଆମେ ଖାଇବାକୁ ଦେବୁ, ତମର କହିବାର ନାହିଁ। ଆଜି ସେଇ ଲୋକମାନେ ଗୋଟେ ଡିସିରେ ପୁରେଇକି, ଯିଏ ମେ ଫେୟାରରୁ ଆଣିକି ଲୋକଙ୍କୁ ସାହାଯ୍ୟ କରିବେ, ଖାଇବାକୁ ଦେବେ, ଡିସିରେ ପୁରେଇକି ଗାଁରେ ଡାକରା ଦେଉଛନ୍ତି, ନାରାବାଜି, ଥାଳି ତାଟିଆ ନେଇକି ଆସ, ଆମେ ଆଣିଛୁ ଡାଲମା ଭାତ ଖାଇବାକୁ ଦେବୁ। ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ 3:30 ବେଳେ, ସମସ୍ତେ ଭୋକ ଉପାସରେ ଅଛନ୍ତି। ସବୁ ପ୍ରଶାସନର ଅଧିକାରୀ ଆସୁଛନ୍ତି, ବଡ଼ ବଡ଼ ତୁଙ୍ଗ ନେତା ବି ଆସୁଛନ୍ତି, ହଁ ଆଜ୍ଞା ବୁଝିଦେବା, ଏମିତି କରିବା, ଫୋନରେ ନାଟକ ଚାଲିଛି। ଆର କୌଣସି କାର୍ଯ୍ୟକଳାପ କାର୍ଯ୍ୟକାରୀ ହେଉନାହିଁ। ବର୍ତ୍ତମାନ ସମସ୍ତେ ଆମେ ଚାହୁଁଛୁ ଆମର ଖାଦ୍ୟର ଯେଉଁ ବ୍ୟବସ୍ଥା, ଲୋକମାନେ ଆମର ଫସିଛନ୍ତି, କରନ୍ତୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଠିକାର ଆମର ସବୁ ସୁବିଧା ଥିବା ସତ୍ତ୍ୱେ ହେଇପାରୁନାହିଁ। ଆମର ସେଇଠି ଯେମିତି ପଞ୍ଚାୟତ ଅଫିସ ଅଛି ଆମର, ଯଦି ସେମାନେ ଚାହୁଁଛନ୍ତି ତାଙ୍କର କରିକି ସେପଟେ କରୁଛନ୍ତି, ଆମେ ଚାହୁଁଛୁ ତାର ପ୍ରତିକାର। ଏଠି ଯେଉଁ ଆମେ ରହିଲୁ ତିନୋଟି ୱାର୍ଡ଼ର ଯେଉଁ 1000-1500 ଲୋକ, ଆମେ ବରଂ ଆମକୁ ପ୍ରଶାସନ ସାହାଯ୍ୟ କରୁ। ଆମେ ପଞ୍ଚାୟତ ଅଫିସ କତିରେ ଜାଗା ଅଛି କି ଆମ ଗାଁରେ ଜାଗା ଅଛି, ଆମେ ପିଲାମାନେ ସହଜ। ବର୍ତ୍ତମାନ ଚାହୁଁଛୁ ସମସ୍ତ ଯୁବ ପିଲାମାନେ ସାହାଯ୍ୟ କରିବାକୁ ଗ୍ରାମବାସୀ ଲୋକଙ୍କୁ ଚାହୁଁଛୁ, ପ୍ରଶାସନ ଆମକୁ ସାହାଯ୍ୟ କରୁ, ଆମେ ଲୋକମାନଙ୍କୁ ସାହାଯ୍ୟ କରୁ। ଆମ ଗାଁର ଲୋକମାନେ ଏମିତି ଦୁଃଖ ଦୁର୍ଦ୍ଦଶା ଦୁର୍ଦିନରେ ଅଭାବରେ ଅନଟନରେ ପଡ଼ି ଖରା ତରା ନାହିଁ ଯେଉଁ ପଡ଼ିଛନ୍ତି, ତାଙ୍କ କତିରେ ଆମେ ଖାଦ୍ୟ ଗଣ୍ଡା ସୁଚାରୁ ରୂପେ ପହଞ୍ଚାଇ ପାରିବୁ, ଯେଉଁଟାକୁ ନେଇକି ସେ ଜୀବିକା ନିର୍ବାହ କରିପାରିବେ।
କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟିଂ ସହିତ ଉତ୍କଳ ଲାଇଭ୍।